ସତେ ଯେମିତି କାଳ ଅନାଇ ରହିଥିଲା, ଏକା ସାଙ୍ଗରେ ଚାଲିଗଲେ ଦୁଇ ସାଙ୍ଗ। ଏମିତି ଏକ ଦୁଃଖଦ ଖବର ସାମ୍ନାକୁ ଆସିଛି ଯାଜପୁର ଜିଲ୍ଲା ବଡ଼ଚଣା ଥାନା ଅନ୍ତର୍ଗତ ଶାସନ ପୁରୁଷୋତ୍ତମପୁର ଗ୍ରାମର ତିନି ଯୁବକ ମଧ୍ୟାହ୍ନ ସମୟରେ 22 ମୌଜାଠାରେ ଗେଙ୍ଗୁଟି ନଦୀରେ ଗାଧୋଇବା ବେଳେ ହଠାତ୍ ପାଣି ସୁଅରେ ଭାସି ଯାଇଥିଲେ ଦୁଇ ଜଣ ସାଙ୍ଗ। ପାଣିରେ ବୁଡ଼ି ଯାଉଥିବା ଆଉ ଜଣେ ସାଙ୍ଗକୁ ସ୍ଥାନୀୟ ଲୋକେ ଉଦ୍ଧାର କରିପାରିଥିଲେ। ଘଟଣାରୁ ପ୍ରକାଶ ଯେ ଅମିତ ଖଣ୍ଡେଇ ବୟସ 23 ବର୍ଷ ଏବଂ ମଳୟରଞ୍ଜନ ନାୟକ ବୟସ 22 ବର୍ଷ। ଏହି ଦୁଇ ଯୁବକଙ୍କୁ ସ୍ଥାନୀୟ ଲୋକେ ଉଦ୍ଧାର କରି ବଡ଼ଚଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିବା ବେଳେ ଡାକ୍ତରଖାନାରେ ଡକ୍ଟର ଦୁଇ ଜଣଙ୍କୁ ମୃତ ଘୋଷଣା କରିଥିଲେ।
ଦୁଇ ଜଣ ମୃତ ବୋଲି ଘୋଷଣା କରାଗଲା, ଆଉ ଜଣେ ଜୀବିତ ଅଛନ୍ତି। କ'ଣ କହିବେ ଆପଣ ଉପାଧ୍ୟକ୍ଷ ହିସାବରେ ଆସି ପହଞ୍ଚୁଛନ୍ତି ମେଡ଼ିକାଲରେ?
ଆଜି ବଡ଼ଚଣା ସ୍ୱାସ୍ଥ୍ୟ କେନ୍ଦ୍ରରେ ଯେତେବେଳେ ମୁଁ ଖବର ପାଇଲି ଯେ 22 ମୌଜା ଘାଟରେ ଆମର ବଡ଼ଚଣା ପଞ୍ଚାୟତର ଶାସନ ଗ୍ରାମର ଜଣେ ହେଉଛି ଅମିତ କୁମାର ଖଣ୍ଡାଇ, ଆଉ ଜଣେ ମଳୟରଞ୍ଜନ ନାୟକ, ଜଣକୁ ହେଉଛି 23 ବର୍ଷ, ଜଣକୁ 21 ବର୍ଷ, ଆଉ ଜଣେ ତାଙ୍କ ସାଥୀ ମଧ୍ୟ ତିନି ଜଣ ସେ ଗାଧୋଇବା ପାଇଁ ଯାଇଥିଲେ 22 ମୌଜା ଘାଟକୁ। ସେଠି ଗାଧୋଇଲା ସମୟରେ ତାଙ୍କର ଗୋଡ଼ ଖସି ଯାଇଥିଲା। ସେଠି ଲୋକମାନେ ମଧ୍ୟ ବହୁ ଗଭୀରକୁ ପଳେଇ ଯାଇଥିଲେ। ସେଠି ଲୋକମାନେ ବହୁତ ସମୟ ଖୋଜାଖୋଜି, ଘଣ୍ଟାଏ ପାଖାପାଖି ଖୋଜାଖୋଜି କଲା ପରେ ଦୁଇ ଜଣଙ୍କ ତାଙ୍କୁ ହେଉଛି ଉଦ୍ଧାର କରି ଏଠି ବଡ଼ଚଣା ସ୍ୱାସ୍ଥ୍ୟକେନ୍ଦ୍ରରେ ପହଞ୍ଚାଇଥିଲେ। ଏଠି ମଧ୍ୟ ଡାକ୍ତର ଏଠି ଚିକିତ୍ସିତ ଅବସରରେ ଘୋଷଣା କଲେ ଯେ ତାଙ୍କର ମୃତ୍ୟୁବରଣ କରିଛନ୍ତି ବୋଲି। ନିଶ୍ଚିତ ଭାବରେ ଆମ ଅଞ୍ଚଳ ପାଇଁ ଏକ ବଡ଼ ଦୁଃଖର ଖବର। ଇଏ କେବଳ ଭଗବାନ ପ୍ରଭୁ ଜଗନ୍ନାଥ, ମାନେ କ'ଣ କହିବି, କେଉଁ ଭାଷାରେ କହିବି ଯେ ଏଭଳି ଦୁଃଖ କେଉଁ ପରିବାରକୁ ନ ଦିଅନ୍ତୁ। ଆଜି ଦେଖୁଛନ୍ତି ସେ ତାଙ୍କର ପରିବାର, ତାଙ୍କ ବାପା ମା', ତାଙ୍କ ଭାଇ ଭଉଣୀ, ସମସ୍ତ ବନ୍ଧୁବାନ୍ଧବ ଯେଭଳି ପ୍ରକାର ଆଜି ଏଠି ଦୁଃଖ ପ୍ରକାଶ କରୁଛନ୍ତି। ଆଉ ଆମ ଅଞ୍ଚଳରେ ମଧ୍ୟ ବହୁ ବୁଦ୍ଧିଜୀବୀ, ଗୁଣୀଜ୍ଞାନୀ, ହଜାର ହଜାର ସଂଖ୍ୟାର ଲୋକମାନେ ଏଠି ପହଞ୍ଚୁଛନ୍ତି ହସ୍ପିଟାଲରେ। ପ୍ରଭୁ ଜଗନ୍ନାଥଙ୍କୁ ପାଖରେ ପ୍ରାର୍ଥନା କରୁଛି, ତାଙ୍କର ଅମର ଆତ୍ମା ସଦ୍ଗତି ହେଉ, ତାଙ୍କ ପରିବାରକୁ ପ୍ରଭୁ ଜଗନ୍ନାଥ ଧୈର୍ଯ୍ୟ ସାହସ ଦିଅନ୍ତୁ, ଏଭଳି ଦୁଃଖ ଆଉ କାହାରିକୁ ନ ଦିଅନ୍ତୁ।
ବଡ଼ଚଣାରୁ ବିଷ୍ଣୁଚରଣ ସାହୁଙ୍କ ରିପୋର୍ଟ, ସକାଳ ଖବର।